୩ଟି ମ୍ୟାଚ୍ ଖେଳି ଘରକୁ ଫେରିଗଲେ ମୁସ୍ତାଫିଜୁର। କି ପଦକ୍ଷେପ ନେବେ ଅଧିନାୟକ ଋତୁରାଜ? ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇକୁ ଲାଗିଛି ଏକ ଶକ୍ତ ଝଟକା। ଆଇପିଏଲ୍ 2024ରେ ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା ଷ୍ଟାର ବଲର ମୁସ୍ତାଫିଜୁର ରହମାନ ସ୍ୱଦେଶ ଫେରିଯାଇଛନ୍ତି। ମାତ୍ର ୩ଟି ମ୍ୟାଚ୍ ଖେଳି ୭ଟି ୱିକେଟ୍ ହାସଲ କରିଥିବା ମୁସ୍ତାଫିଜୁର ଦଳ ଛାଡ଼ି ବାଂଲାଦେଶ ଫେରିଯାଇଥିବା ଜାଣିବାକୁ ମିଳିଛି। ଭିଜା ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଆଇପିଏଲ୍ ଅଧାରୁ ଛାଡ଼ି ଘରକୁ ଫେରିଯାଇଛନ୍ତି ମୁସ୍ତାଫିଜୁର ରହମାନ। ତେଣୁ ଆଗାମୀ ମ୍ୟାଚ୍ରେ ଚେନ୍ନାଇ କାହାକୁ ଖେଳାଇବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅଧିନାୟକ ଋତୁରାଜ ଗାଇକୱାଡ। ଚଳିତ ବର୍ଷ ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଚେନ୍ନାଇ ୩ଟି ମ୍ୟାଚ୍ରୁ ୨ଟି ବିଜୟୀ ହୋଇଥିବା ବେଳେ ଦିଲ୍ଲୀ ବିପକ୍ଷରେ ଦଳ ପରାଜୟର ସାମ୍ନା କରିଛି। ଚତୁର୍ଥ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଦଳକୁ ଏକ ଶକ୍ତ ଝଟକା ଲାଗିଛି। ଦଳ ତରଫରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଷ୍ଟାର ବଲର ମୁସ୍ତାଫିଜୁର ରହମାନ ଭିସା ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ବାଂଲାଦେଶ ଫେରିଯାଇଛନ୍ତି। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଭିସା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ସେ ଘରକୁ ଫେରିଥିଲେ। ଏନେଇ ବାଂଲାଦେଶ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଆମେରିକାର ଭିସା ଉଦ୍ଦେଶ୍ୟରେ ମୁସ୍ତାଫିଜୁର ଗତକାଲି ରାତିରେ ଆଇପିଏଲ୍ରୁ ପହଞ୍ଚିଥିଲେ। ସେ ଆସନ୍ତାକାଲିରେ ଆମେରିକାର ଦୂତାବାସରେ ଫିଙ୍ଗରପ୍ରିଣ୍ଟ ପରେ ଚେନ୍ନାଇରେ ଯୋଗ ଦେବା ପାଇଁ ଭାରତ ଫେରିବେ। ରିପୋର୍ଟରେ କୁହାଯାଇଛି ଯେ ଆଇପିଏଲ୍ 2024ରେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ମୁସ୍ତାଫିଜୁର ଚେନ୍ନାଇ ପକ୍ଷରୁ ଖେଳୁଥିବାର ନଜର ଆସିପାରନ୍ତି। ଏହାପରେ ଆସନ୍ତା 3 ତାରିଖରୁ ଜିମ୍ବାୱେ ବିପକ୍ଷରେ ୫ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ସାମିଲ ହୋଇପାରନ୍ତି ମୁସ୍ତାଫିଜୁର। ଚଳିତ ସିଜନରେ ଚମତ୍କାର ପ୍ରଦର୍ଶନ କରି ୩ଟି ମ୍ୟାଚ୍ରେ ମୋଟ ୩ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପର୍ପଲ କ୍ୟାପ୍ ତାଙ୍କ ପାଖରେ ରହିଛି।